ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ମୁଖ୍ୟ ଦୁଇଟି ଖବର ଆସିଛି। 2013-14 ବ୍ୟାଚ୍ରେ ଯଦି ଆପଣମାନେ ଚାକିରି କରିଥିବେ ଏବଂ ଆପଣ ଯଦି କଣ୍ଟ୍ରାକ୍ଚୁଆଲ ରେଗୁଲାର ହେବାକୁ ଯାଉଛନ୍ତି, ତ ଆପଣଙ୍କ ପାଇଁ ନିହାତି ଭାବେ ଖୁସିର ଖବର ଅଛି। ଆପଣଙ୍କୁ ବସ୍ କିଛି ଦିନ ଭିତରେ ଆପଣଙ୍କ ରେଗୁଲାର ଅର୍ଡ଼ର ମିଳିବ। ଏବଂ ଦେଖନ୍ତୁ, ସେ ନେଇକି ପ୍ରୋସେସ୍ ମଧ୍ୟ ଜୋରଦାର ଚାଲିଛି ଏବଂ ଏଥିରେ ଆମେ ଜାଣିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଫାଙ୍କା ଅଛି, ଆପଣଙ୍କ ପାଇଁ କେତେ ପୋଷ୍ଟ ଫାଙ୍କା ଅଛି ଏବଂ ଦେଖନ୍ତୁ, ସେଇ ଅନୁସାରେ ଆପଣ କେତେ ଜଣ ରେଗୁଲାର ହେବେ, ସବୁ ଜିନିଷ ବିଷୟରେ ଜାଣିବା ଏବଂ କେଉଁଠି କେଉଁଠି ଚିଠି ଯାଇଛି ଏବଂ କେତେ ଦିନ ଭିତରେ ଆଗକୁ ହେଇପାରିବ ବୋଲି ଆମେ ଆଶା କରୁଛେ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଏବଂ ତା ସହ ସ୍କୁଲ ସମ୍ବନ୍ଧୀୟ ଗୋଟେ ଚିଠି ଆସିଛି। ଟିଚରମାନେ ଯେଉଁମାନେ ସ୍କୁଲ ଯାଉନାହାନ୍ତି ବା ଆବସେଣ୍ଟ କରୁଛନ୍ତି, ତ ତାଙ୍କର ସ୍ୟାଲେରୀ ହେଲ୍ଡ ଅପ୍ ହେବା ସହ ତାଙ୍କୁ ଏକ୍ସପ୍ଲେନେସନ୍ କଲ୍ ମଧ୍ୟ ମଗାଯିବ ଏବଂ ସେ ନେଇ ଗୋଟେ ଚିଠିରେ ପ୍ରକାଶ ପାଇଛି। ତେବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦେଖନ୍ତୁ, ଏଇ ଦୁଇଟି ଜିନିଷ ଆଗରୁ ଆଲୋଚନା କରିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଯାହା ବି ଆସିବ, ଆମେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ଆପଣ ଆମ ନୋଟିଫିକେସନ୍ ଜରିଆରେ ସେହିସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମେ 2013-14 ବ୍ୟାଚ୍ର ରେଗୁଲାର ପ୍ରୋସେସ୍ କଥା ଆମେ କହିବା ଯେ କେତେ କ'ଣ ଆଗେଇଛି, ସେ ସମ୍ବନ୍ଧରେ ଆଲୋଚନା କରିବା ଏବଂ ଚିଠି ବିଷୟରେ ଜାଣିବା ଏବଂ ତାପରେ ପରେ ଆମର ସ୍ୟାଲେରୀ ହେଲ୍ଡ ଅପ୍ ନେଇକି ଯେଉଁ ଚିଠି ଆସିଛି, ସେ ସମ୍ବନ୍ଧରେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଯେଉଁ ଚିଠିଟି ଆସିଛି ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର ଏବଂ ଲେଟର ନମ୍ବର ଅଛି 23438 ଏବଂ ଡେଟ୍ ଅଛି 14/12/20। ଏବଂ ଦେଖନ୍ତୁ, ଚିଠି ଫାଇନାଲି ଗୋଟେ ଅଫିସରୁ ଆଉ ଗୋଟେ ଅଫିସକୁ ଗଲା ପରେ ଫାଇନାଲି ଆମର ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରୁ Additional Secretary to Government, School and Mass Education Department, Odisha, ଭୁବନେଶ୍ୱରକୁ ଚିଠି ହେଇଛି। ଏବଂ ଚିଠିରେ କ୍ଲିୟରଲି ତାର ସବଜେକ୍ଟ ମେନସନ୍ ଅଛି ଯେ appointment of junior teacher, eligible junior teachers of assistant teachers of level VA cadre। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ଜୁନିୟର ଟିଚର୍ସ ମାନେ 2013-14 ବ୍ୟାଚ୍ରେ, ତ ତାଙ୍କୁ ଲେବୁଲ୍ VA କ୍ୟାଡରକୁ ଯିବା ପାଇଁ କେମିତି କ'ଣ ପ୍ରୋସେସ୍ ରହିଛି, ସେ ସମ୍ବନ୍ଧରେ ଆସନ୍ତୁ ଏବେ ଜାଣିବା। ତ ଦେଖନ୍ତୁ, ଏଠି ଚିଠିରେ ମେନସନ୍ କରାଯାଇଛି, I am directed to invite a reference to the subject captioned above and to say that this directorate has sought for information from all DPC, SSDO of the state to submit the required information to in the prescribed proforma number of eligible junior teacher for appointment of assistant teacher of level VA cadre who have completed 6 years of continuous and satisfactory service and number of sanctioned post of VA cadre as per letter number 5262 date 6/3/2020, S&ME Department, Government of Odisha, and number of assistant teachers of government elementary schools level VA cadre continuing by this directorate, letter number 16599 dated 16/9/2020। ତ ଏହାର ଅର୍ଥ କ'ଣ? ଏଇସବୁ ଜିନିଷର ଅର୍ଥ କ'ଣ ଯେ ଆଗରୁ ଆମର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି, ତାଙ୍କ ରେଗୁଲାର ବାବଦୀୟ ଗୋଟେ ତଥ୍ୟ ଆମର ଷ୍ଟେଟ୍ରୁ ମଗାଯାଇଥିଲା, ସବୁ DPC ଡିଓଙ୍କୁ ମଗାଯାଇଥିଲା ତଥ୍ୟ ଯେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ କେତେ ଜଣ ଅଛନ୍ତି ରେଗୁଲାର ହେବା ପାଇଁ। 2013 ବ୍ୟାଚ୍ ନଭେମ୍ବର କଥା କୁହନ୍ତୁ ବା 2014 ଫେବୃଆରୀ ବ୍ୟାଚ୍ କଥା କୁହନ୍ତୁ, ତ କେତେ ଜଣ ଅଛନ୍ତି ଏବଂ ସେଇ ଅନୁସାରେ ଆପଣଙ୍କ ଜିଲ୍ଲାରେ କେତୋଟି ପୋଷ୍ଟ ଫାଙ୍କା ଅଛି ଲେବୁଲ୍ VA cadre ପାଇଁ ଏବଂ କେତେ ଜଣ ଲେବୁଲ୍ VA କ୍ୟାଡରରେ କଣ୍ଟିନ୍ୟୁ କରୁଛନ୍ତି, ସବୁ ଜିନିଷର ଗୋଟେ ଆମର ସ୍ୟାଙ୍କସନ୍ ପୋଷ୍ଟ ମଗାଯାଇଥିଲା ଏବଂ ସେଇ ଅନୁସାରେ ସମସ୍ତେ ରିପୋର୍ଟ ମଧ୍ୟ ଦେଇଥିଲେ। ଏବଂ ତାପରେ ଲେଖାଯାଇଛି, the sanction strength of level VA teacher in the state is 32,325, which are allotted to 30 district। ତେବେ ଦେଖନ୍ତୁ, ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି ଆମର ଲେବୁଲ୍ VA ପାଇଁ 32,325, ଯେଉଁଟାକି ଆମର 30ଟା ଡିଷ୍ଟ୍ରିକ୍ଟ ପାଇଁ ଅଛି, ଲେଟର ନମ୍ବର 5262 6/3/2020 ଅନୁସାରେ। ତ ଦେଖନ୍ତୁ, ତାପରେ ଯଦି ଆମେ ଦେଖିବା, as reported by the DO DPC SS of the state government state against the sanction post of 32,325 of VA cadre, 1,01,776 assistant teachers of level VA cadre are continuing and 9,965 junior teachers are in the pipeline for getting appointment as regular primary school of level VA cadre। ତ ଦେଖନ୍ତୁ, ଆପଣଙ୍କର ଯଦି ଦେଖିବା ଲେବୁଲ୍ VA ହିସାବରେ ଏବେ ପୁରା ରାଜ୍ୟରେ 1,00,776 ଜଣ ଆସିଷ୍ଟାଣ୍ଟ ଟିଚର ଲେବୁଲ୍ VA କ୍ୟାଡରରେ ଆମର ଚାକିରି କରିଛନ୍ତି। ଏବଂ ଦେଖନ୍ତୁ, ଆଉ ଯେଉଁମାନେ ଅଛନ୍ତି ଆପଏଣ୍ଟମେଣ୍ଟ ପାଇବା ପାଇଁ, 9,965 ଜୁନିୟର ଟିଚର୍ସ ଏବେ ଆପଏଣ୍ଟମେଣ୍ଟ ପାଇବା ପାଇଁ ବାକି ଅଛନ୍ତି। ତ ଦେଖନ୍ତୁ, ଆମର getting appointment as regular primary school teacher of level VA cadre, through there is no vacancy in level VA cadre and excess assistant teachers are continuing. The district wide details is enclosed as appendix A। ଦେଖନ୍ତୁ, appendix A ଅନୁସାରେ ଏଠି ଆପଣଙ୍କର ଲେବୁଲ୍ VA କ୍ୟାଡରରେ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି, କ'ଣ ଅଛି ଏବଂ ଏକ୍ସେସ୍ ଟିଚର ଆମର କଣ୍ଟିନ୍ୟୁ କରୁଛନ୍ତି, ଆସିଷ୍ଟାଣ୍ଟ ଟିଚର କଣ୍ଟିନ୍ୟୁ କରୁଛନ୍ତି ବୋଲି ଯାହାଠି ଲେଖାଯାଇଛି ଏବଂ no vacancy in level VA cadre ବୋଲି ଏଠି ଲେଖାଯାଇଛି। In order to settle the above issue, government may give permission to give appointment to 9,965 eligible junior teachers as assistant teacher against the notified vacancy ଆମର 35,392 graduate teachers of level IV cadre promotional post of level VB cadre which is fallen vacant 9,965 numbers of level VA post which will be adjusted in the vacancies arises. ତେବେ ଦେଖନ୍ତୁ, ଆପଣଙ୍କ ତ ଏଠି କହିଦିଆଗଲା ଯେ ଏଠି ଭ୍ୟାକେନ୍ସି ନାହିଁ ଏବଂ ଏକ୍ସେସ୍ ଆସିଷ୍ଟାଣ୍ଟ ଟିଚର କାମ କରୁଛନ୍ତି ଏବଂ ସେଇ ଅନୁସାରେ ଯଦି ଆପଣ ଏଟା କେଉଁ ମାତ୍ରାରେ ହେଇପାରିବ ବା କେଉଁ ୱେରେ ହେଇପାରିବ, ଯେଉଁମାନେ 9965 ଜୁନିୟର ଟିଚର ଯେଉଁମାନେ ଆସିଷ୍ଟାଣ୍ଟ ଟିଚର ହିସାବରେ ହେବାକୁ ଅଛନ୍ତି, ତ ତାଙ୍କର କେଉଁ ହିସାବରେ ହେଇପାରିବ ନା ଆପଣଙ୍କ ଯେଉଁ 35,392 ଭ୍ୟାକେନ୍ସି ଯେଉଁ ଦେଖାହେଇଛି, ମାନେ ଯେଉଁଟା ଲେବୁଲ୍ ଭି ଏରୁ ଯେଉଁମାନେ ଭି ବିକୁ ଯାଇଛନ୍ତି ବା ଭି ବିରୁ ଯେଉଁମାନେ ଆଇ ଭିକୁ ଯାଇଛନ୍ତି, ସେ ଅନୁସାରେ ଏଠି କିଛି ଫାଙ୍କା ପଡ଼ୁଛି, ତ ସେଇଠି ତାଙ୍କୁ ଆଡ଼ଜଷ୍ଟ କରି ହେବ ବୋଲି ସେଇଟା ଜିନିଷଟି ଦେଖାଯାଉଛି। ଏବଂ ଦେଖନ୍ତୁ, ଏମିତି ନାହିଁ କି ଆପଣଙ୍କର ରେଗୁଲାର ପ୍ରୋସେସ୍ ବହୁତ ଡେରି ହେବ, କିଛି ଡେରି ହେବନି। ଆପଣଙ୍କୁ ଆଉ ଗୋଟେ ମାସ ଭିତରେ ଆପଣଙ୍କୁ ନିହାତି ଆମେ ଯଦି ଏକ୍ସପେକ୍ଟେଡ଼ କରିବା ଯେ ଗୋଟେ ମାସ ଦେଢ଼ ମାସ ଭିତରେ ଆପଣଙ୍କୁ ନିହାତି ମିଳିଯିବ, ବେଶୀ ଟାଇମ୍ ଯିବନି। ଦେଖନ୍ତୁ, after giving the above permission of the concerned DO in the state may be requested to issue appointment orders to eligible junior teachers pursuant letter number 17566 SME date 9/11/2020। ତେବେ ଦେଖନ୍ତୁ, ଖାଲି ଆପ୍ରୁଭାଲ୍ର ବାକି ଅଛି। ସେଇ ଅନୁସାରେ ଯଦି ଆପଣଙ୍କର ସେଇ ସିଟ୍କୁ ଯଦି ସେଠି ମ୍ୟାନେଜ୍ କରିକି ଆପ୍ରୁଭାଲ୍ ହେଇଗଲା, ତାହେଲେ ଆପଣଙ୍କର ନିହାତି ମାସେ ଭିତରେ ହେଇଯିବ। ତ ଏବେ ଆମେ ଦେଖିବା ସ୍ୟାଙ୍କସନ୍ ପୋଷ୍ଟ କେତୋଟି ଅଛି ଏବଂ କ'ଣ କେଥିରେ ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଅଛି। ତ ଦେଖନ୍ତୁ, ପ୍ରଥମେ ଯଦି ଅନୁଗୁଳ କଥା ଆମେ କହିବା, ନମ୍ବର ଅଫ୍ ସ୍ୟାଙ୍କସନ୍ ପୋଷ୍ଟ ତାଙ୍କର ଭି ଏ କ୍ୟାଡରରେ ଅଛି, ଆପଣ ଦେଖୁଛନ୍ତି 835ଟି ଏବଂ elementary school of level VA cadre continue କରୁଛନ୍ତି କେତେ ନା 3640 ଜଣ ଏବଂ ଟିଚର ପ୍ରମୋଟ୍ ହେଇଛନ୍ତି ଲେବୁଲ୍ ଭି ବି କେତେ ଜଣ ଆମର 856 ଜଣ ଏବଂ କେଉଁମାନେ ଆପଣଙ୍କର ଦେଇଛି ଯେଉଁ number of eligible junior teacher ସେଠି କେତେ ଅଛନ୍ତି ଆପଏଣ୍ଟମେଣ୍ଟ ହେବା ପାଇଁ 324। ତେଣୁ ଏମିତି ପ୍ରକାର ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଏଠି ଦେଇ ଦିଆଯାଇଛି, ଆପଣ ସବୁ ଡିଷ୍ଟ୍ରିକ୍ଟରୁ ଏଠି ପାଇପାରିବେ। ଏବଂ ଯଦି ଚିଠିଟି ଦରକାର, ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, ଆମେ ଆପଣଙ୍କୁ ଚିଠି ମଧ୍ୟ ସେଣ୍ଡ କରିପାରିବୁ, ଯାହାଦ୍ୱାରା କି ଆପଣ ଦେଖିପାରିବେ ଆପଣଙ୍କର ସ୍ୟାଙ୍କସନ୍ ପୋଷ୍ଟ କେତୋଟି ଅଛି, କେତେ ଜଣ ରେଗୁଲାର ହେବେ ଏବଂ ରେଗୁଲାର ପୋଷ୍ଟ ଆକ୍ଚୁଆଲି କେତେ ଜଣ ଭି ଏରେ କାମ କରୁଛନ୍ତି ଏବଂ ଭି ଏରୁ ଭି ବି କେତେ ଜଣ ଯାଇଛନ୍ତି, ସବୁ କିଛି ଡିଟେଲ୍ସ ଆପଣ ଏଠୁ ପାଇପାରିବେ। ତ ଦେଖନ୍ତୁ, ଆମେ ଏବେ ନେକ୍ସଟ ଖବର ଆଡ଼କୁ ଯିବା। ନେକ୍ସଟ ଖବର ମୁଁ ଯାହା ଆପଣଙ୍କୁ କହିଥିଲି, ଦେଖନ୍ତୁ, ଚିଠି ହେଇଛି, ଗୋଟେ ଅଫିସ୍ ଅର୍ଡ଼ର ହେଇଛି, ଆପଣ ଦେଖିପାରୁଛନ୍ତି। ସ୍କୁଲ ନ ଗଲେ ଦରମା ବନ୍ଦ ହେବ ସହ ଏକ୍ସପ୍ଲାନେସନ୍ କଲ୍ ହେବ। ଏବଂ ଏଇଟା ଆସିଛି ବ୍ଲକ୍ ଏଜୁକେସନ୍ ଅଫିସର, ସମଗ୍ର ଶିକ୍ଷା, ଜୟପାଟଣା। ଜୟପାଟଣାରୁ ଚିଠି ଆସିଛି, 15 ଡିସେମ୍ବର 2020 ଅଫିସ୍ ଅର୍ଡ଼ର ଆସିଛି ଏବଂ ଚିଠି ନମ୍ବର ଅଛି 1427 ଏବଂ order number 14152, date 9/10/2020, Government of Odisha S and ME Department and order number 1785, 15/10/2020 of the DO Kalahandi ଅନୁଯାୟୀ, ମାନେ ଏଇ ଦୁଇଟା ଅର୍ଡ଼ର ଅନୁଯାୟୀ all teachers of PS, UPS, PAPS, UGHS and other schools under Block Education Officer Joypatna are hereby directed to remain present in their schools during the school hour with effect from 16/12/2020। 16/12/2020 ପାଖରୁ ଆପଣଙ୍କୁ ସମସ୍ତଙ୍କୁ, ଯେଉଁମାନେ ଅଛନ୍ତି ଆମ ଜୟପାଟଣା ବ୍ଲକ୍ ଅଣ୍ଡରରେ ଅଛନ୍ତି, ତ ସମସ୍ତଙ୍କୁ ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି 16/12/2020 ଅନୁଯାୟୀ। ଏବଂ ସେ ଏଇ ଚିଠିଟି ହେଇଛି କେଉଁ ଚିଠି ଅନୁଯାୟୀ ନା ଆପଣଙ୍କର ଯେଉଁ 9/10ରେ ଚିଠି ଆସିଥିଲା ଗୋଟେ 14152 ଅନୁଯାୟୀ ଏବଂ ଆମର ଡିଓ ଅଫିସ୍ କଳାହାଣ୍ଡି ତରଫରୁ ଯେଉଁ ଚିଠି ଆସିଥିଲା 1785 order number ଏବଂ 15/10 ଯେଉଁ ଚିଠି ଆସିଥିଲା, ସେଇ ଦୁଇଟି ଚିଠି ଅନୁଯାୟୀ ଏଇ ଚିଠିଟି ହେଇଛି ଏବଂ 16/12ରୁ ଏଇଟା ଇଫେକ୍ଟିଭ ଲାଗୁ ହେବ ବୋଲି କୁହାଯାଇଛି। ଏବଂ ସମସ୍ତ ଟିଚରମାନଙ୍କୁ କୁହାଯାଇଛି ଏବଂ କ'ଣ କୁହାଯାଇଛି? The teachers who will remain absent, their salary will be held up for the said period and explanation will be called for. ଯେଉଁମାନେ କି ଆବସେଣ୍ଟ ରହୁଛନ୍ତି, ତାଙ୍କର ସାଲାରୀକୁ ହେଲ୍ଡ ଅପ୍ କରାଯିବ ଏବଂ ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ ଯିବ ଏବଂ ସେମାନେ ଏକ୍ସପ୍ଲାନେସନ୍ ଦେବେ କ'ଣ ପାଇଁ ସେମାନେ ଆବସେଣ୍ଟ ଅଛନ୍ତି। ତେଣୁ ଏହିପରି ଭାବରେ ଗୋଟେ ଚିଠିଟି ଆସିଛି। ତେଣୁ ଆପଣ ଯଦି ଜୟପାଟଣା ବ୍ଲକରେ, ତେଣୁ ଆପଣମାନେ ଦେଖନ୍ତୁ, ଚିଠିଟି ଆପଣମାନଙ୍କ ପାଇଁ ଅଛି। The absentee statement along with the xerox copy of the teachers attendance register will be submitted to the office through the concerned CRC. ଏବଂ ଏଇଟା ତ ଆମେ ଶୁଣି ଆସୁଛୁ ସବୁବେଳେ ଯେ ଆମର ସବୁ ଜାଗାରେ, ଅଧିକାଂଶ ଜାଗାରେ ଏବେ ହେଇଗଲାଣି ଯେ ଆମର ଜେରକ୍ସ କପି ଯାଉଛି, ଆମର ଆବସେଣ୍ଟରେ ଯେଉଁ ଜେରକ୍ସ କପି ଅଛି ବା ଆମର ସିଗ୍ନେଚର ଯେଉଁ ଜେରକ୍ସ କପି ଅଛି, ସେଇଟା ଆବସେଣ୍ଟି ଷ୍ଟେଟମେଣ୍ଟ ସାଙ୍ଗେ ଯାଉଛି ଯେ କେଉଁ ଟିଚର ଆସୁଛନ୍ତି କି କେଉଁ ଟିଚର ଆସୁନାହାନ୍ତି। Therefore, the HM are hereby directed to inform their teachers to attend their duty with effect from 16/12/2020। ତେଣୁ HM ମାନେ ତାଙ୍କ ଟିଚରମାନଙ୍କୁ ଆଟେଣ୍ଡ କରିବା ପାଇଁ କହିପାରିବେ ସ୍କୁଲ 16/12/2020 ପାଖରୁ and joining report should reach to the office through the concerned CRC. ଏବଂ ଜଏନିଂ ରିପୋର୍ଟଟା ସିଆର୍ସିଙ୍କ ଥ୍ରୋରେ ଅଫିସରେ ପହଞ୍ଚିବା ଦରକାର ଏବଂ this may be treated as most urgent, most urgent ହିସାବରେ ଚିଠିକୁ ଧରାଯାଇଛି। ତ ଦେଖନ୍ତୁ, ଏହିପରି ଭାବରେ ଦୁଇଟି ଖବର ଥିଲା ଏବଂ ଯାହା ବି ଖବର ଥିଲା ଆପଣମାନଙ୍କ ଆଗରେ ଆମେ ପରିପ୍ରକାଶ କଲୁ। ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଭାବେ ଲାଗିଥିବ। ଏବଂ ଦେଖନ୍ତୁ, ମୁଁ ନିଷ୍ଠା କଥା ଟିକେ କହି ରଖେ, ନିଷ୍ଠାର ଅଲରେଡ଼ି ଆପଣଙ୍କର 13, 14, 15ର ଆପଣଙ୍କ ଆନ୍ସର୍ ପାଇପାରିଥିବେ ଏବଂ ଆଜି ଇଭିନିଂ ସୁଦ୍ଧା ଆପଣ PDF ମଧ୍ୟ ପାଇଯିବେ ଏବଂ କାଲି ସକାଳ ସୁଦ୍ଧା ଆପଣ ନୋଟ୍ସ ମଧ୍ୟ, ହ୍ୟାଣ୍ଡ ରାଇଟିଂ ନୋଟ୍ସ ସବୁ ପାଇଯିବେ। ଏବଂ ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍।
ସହ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ବା ନିଷ୍ଠା ମେରିଟ୍ ଟେଷ୍ଟରେ ବହୁତ ଭଲ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ମଧ୍ୟ ଆପଣ ଯୋଡ଼ି ହୋଇପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଅଲରେଡ଼ି ଆମେ ପ୍ରଥମରୁ ଦେଇଦେଇଛୁ। ତ ସେଥିପାଇଁ ରହୁଛି ଆଜ୍ଞା, ପୁଣି ଦେଖାହେବ ଇଭିନିଂକୁ PDF ସହ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।